Hello friends, welcome to Competition Success. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିନେବା ଟିସ୍ୟୁ ବିଷୟରେ, ଯାହାକି ପ୍ଲାଣ୍ଟ ଟିସ୍ୟୁ, ଆନିମାଲ୍ ଟିସ୍ୟୁ। ଆଜିର ଟପିକ୍ରେ ରହିବ ହେଉଛି କ'ଣ ନା ପ୍ଲାଣ୍ଟ ଟିସ୍ୟୁ ବିଷୟରେ ଆମେ ଆଜି ଡିସ୍କସନ୍ କରିନେବା ସମ୍ପୂର୍ଣ୍ଣ ଭାବରେ ଏବଂ ତା'ର ପୁରା କ୍ଲାସିଫିକେସନ୍ କ'ଣ ସବୁ ହେଇଛି, ତାକୁ ସବୁ ଆମେ ଡିସ୍କସନ୍ କରିନେବା ସବୁକିଛି, ଯାହାକି ଆପଣମାନଙ୍କର ସିଟି ହେଉ, ବିଇଡ଼ି ହେଉ, OSSTET ହେଉ ଏବଂ ଯେକୌଣସି ଏକ୍ଜାମ୍ରେ ଆପଣମାନଙ୍କୁ ହେଲ୍ପ କରିପାରିବ। ପ୍ରଥମ କଥା ହେଉଛି, ଆପଣମାନଙ୍କର ଗୋଟିଏ ଆମମାନଙ୍କର ରିକ୍ୱେଷ୍ଟ, ଯାହାକି ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ। ଚାଲନ୍ତୁ ଦେଖିନେବା ଆଜିର ଟପିକ୍ କ'ଣ ରହିଛି। ଦେଖନ୍ତୁ, ଟିସ୍ୟୁ କାହାକୁ କୁହନ୍ତି? ଟିସ୍ୟୁ ହେଉଛି କ'ଣ ନା a group of cell having common origin, performing similar function is called tissue. ତାମାନେ ହେଉଛି ଗୋଟେ ଗ୍ରୁପ୍ ଅଫ୍ ସେଲ୍, କିଛି ସେଲ୍ ମିଶିକି ଯଦି ଗୋଟିଏ ଜାଗାରେ ସେମାନେ ସୃଷ୍ଟି ହେଇଥିବେ ଏବଂ ସେମାନଙ୍କର କ'ଣ ନା ସିମିଲାର ଫଙ୍କସନ୍ ଶୋ କରୁଥିବ, ତାକୁ ତାହେଲେ କ'ଣ କହିବା ନା ଟିସ୍ୟୁ କହିବା। ଓକେ, ଜାଣିପାରିଲେ? ଆମ ବଡ଼ିଟା ହେଉଛି କ'ଣ ନା ସେଲ୍ରୁ ହିଁ ତିଆରି ହେଇଛି, ସେଲ୍ରୁ। ତାହେଲେ ହେଉଛି ସେଲ୍ରୁ ଯଦି ତିଆରି ହେଲା, ତାହେଲେ ହେଉଛି କ'ଣ ହେଲା ନା ଗ୍ରୁପ୍ ଅଫ୍ ସେଲ୍ ଯେତେବେଳେ ହେଇଯିବେ, ଗୋଟେ କମନ୍ ଜାଗାରୁ ସୃଷ୍ଟି ହେବେ, ତାକୁ କ'ଣ କହିବା ଆମେ ନା ତାକୁ କହିବା ଆମେ ଟିସ୍ୟୁ ବୋଲି କହିବା। କ୍ଲିଅର୍? ତାହେଲେ ହେଉଛି ଆମେ ଆଜି ଡିସ୍କସନ୍ କରିବା କ'ଣ ନା ପ୍ଲାଣ୍ଟ ଟିସ୍ୟୁ। ପ୍ଲାଣ୍ଟ ଟିସ୍ୟୁର କ୍ଲାସିଫିକେସନ୍ ଆଗେ ଦେଖିବା। ପ୍ରଥମ ହେଉଛି ପ୍ଲାଣ୍ଟ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ମେରିଷ୍ଟେମାଟିକ୍ ଟିସ୍ୟୁ। ଓକେ, ୟାପରେ ଦେଖିବା ହେଉଛି କ'ଣ ନା ପରମାନେଣ୍ଟ ଟିସ୍ୟୁ। ମେରିଷ୍ଟେମାଟିକ୍ ଟିସ୍ୟୁ ଆଗେ ମୁଁ ଡିସ୍କସନ୍ କରିନେବି, ତାପରେ ମୁଁ କ'ଣ ନା ପରମାନେଣ୍ଟ ଟିସ୍ୟୁ ବିଷୟରେ କହିବି। ଓକେ, ପ୍ରଥମ କଥା ହେଉଛି ମେରିଷ୍ଟେମାଟିକ୍ ଟିସ୍ୟୁ କେଉଁଠି ଥାଏ? ଦେଖନ୍ତୁ, ପ୍ରଥମ ହେଉଛି ରୁଟ୍ ଟିପ୍ସ, ସୁଟ୍ ଟିପ୍ସ ଏବଂ କେଉଁଠି ଏବଂ କ'ଣ ନା କାମ୍ବିୟମ୍। ଦେଖନ୍ତୁ, ଗୋଟେ କଥା ହେଉଛି କାମ୍ବିୟମ୍ ଗୋଟେ ଜିନିଷ ଯାହାକି ଥାଏ କେଉଁଠି ନା ମେରିଷ୍ଟେମାଟିକ୍ ଟିସ୍ୟୁରେ। ସେ କ'ଣ ପାଇଁ ନା ଯେଉଁ ଆମର ଗ୍ରୋଥ୍ ପାଇଁ ଏବଂ ଥିକନେସ୍ ପାଇଁ ହେଲ୍ପ କରିଥାଏ। କିଏ ନା କାମ୍ବିୟମ୍ ଗୋଟେ ରହିଥାଏ। ତା ନାଁ ହେଉଛି କ'ଣ ନା ପ୍ରେଜେଣ୍ଟ କେଉଁଠି ଥାଏ ମେରିଷ୍ଟେମାଟିକ୍ ଟିସ୍ୟୁ ନା ସୁଟ୍ ଟିପ୍ ଆଉ ରୁଟ୍ ଟିପ୍ରେ ଥାଏ। ତାହେଲେ ମେରିଷ୍ଟେମାଟିକ୍ ଟିସ୍ୟୁ କେଉଁଠି ଥାଏ ନା ରୁଟ୍ ଟିପ୍ ଆଉ ସୁଟ୍ ଟିପ୍ରେ ଥାଏ। ଫଙ୍କସନ୍ କ'ଣ ଦେଖିବା। ଫଙ୍କସନ୍ ହେଉଛି, ମେନ୍ ଫଙ୍କସନ୍ ହେଉଛି meristematic tissue is continuously form a number of new cell. ତାହେଲେ ଏଇଟା ହେଉଛି କ'ଣ ନା ମେରିଷ୍ଟେମାଟିକ୍ ଟିସ୍ୟୁଟା କ'ଣ ନା ନୂଆ ସେଲ୍ ଫର୍ମେସନ୍ କରିବାରେ ହେଲ୍ପ କରିଥାଏ, ନ୍ୟୁ ସେଲ୍। ଓକେ, ଏତିକି ଖାଲି ମନେ ରଖିଥିବେ। ଏହାପରେ ଦେଖିବା ହେଉଛି କ'ଣ ନା ପରମାନେଣ୍ଟ ଟିସ୍ୟୁକୁ ଆସିବା। ପରମାନେଣ୍ଟ ଟିସ୍ୟୁକୁ ଦେଖନ୍ତୁ, ପ୍ରଥମ କ'ଣ ଅଛି? ପରମାନେଣ୍ଟ ଟିସ୍ୟୁ। ପରମାନେଣ୍ଟ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସିମ୍ପଲ୍, ଆଉ ଗୋଟେ ହେଉଛି କ'ଣ ନା କମ୍ପ୍ଲେକ୍ସ ଟିସ୍ୟୁ। ଓକେ, ତାହେଲେ ହେଉଛି ସିମ୍ପଲ୍ ଟିସ୍ୟୁ ଉପରେ ଦୁଇ ଭାଗରେ ବିଭକ୍ତ, ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପାରେନକାଇମା, କୋଲେନକାଇମା, ଆଉ ଗୋଟେ ହେଉଛି କ'ଣ ନା ସ୍ଲେରେନକାଇମା। ପରୀକ୍ଷାରେ ବହୁତ ଆମର ଆସେ କି ମାନେ ସିମ୍ପଲ୍ ଟିସ୍ୟୁରେ କେଉଁମାନେ ଯାଉଛନ୍ତି ଏବଂ କ'ଣ କମ୍ପ୍ଲେକ୍ସ ଟିସ୍ୟୁରେ କେଉଁମାନେ ଯାଉଛନ୍ତି। ଆପଣମାନଙ୍କୁ ଦଶ ଚାରିଟା ଅପସନ୍ ଦେଇଥିବ ନା ପାରେନକାଇମା ଦେଇଥିବ, କୋଲେନକାଇମା ଦେଇଥିବ, ସ୍ଲେରେନକାଇମା ଦେଇଥିବ ଏବଂ ଜାଇଲେମ୍ ଦେଇଥିବ, ଫ୍ଲୋଏମ୍ ମଧ୍ୟ ଦେଇଥିବ। ତାହେଲେ କହିଥିବ ଆପଣ ଆ ଭିତରୁ କେଉଁଟା ସିମ୍ପଲ୍ ଟିସ୍ୟୁରେ ଯାଉଛି, କେଉଁଟା କମ୍ପ୍ଲେକ୍ସ ଟିସ୍ୟୁରେ ଯାଉଛି ଦର୍ଶାଅ। ତାହେଲେ ଏଇଟା ବି ମନେ ରଖିଥିବେ ଆପଣମାନେ, ସିମ୍ପଲ୍ ଟିସ୍ୟୁରେ କେଉଁମାନେ ଯାଉଛି ନା ପାରେନକାଇମା, କୋଲେନକାଇମା ଆଉ ସ୍ଲେରେନକାଇମା। ଓକେ, ପ୍ରଥମେ ଦେଖିବା ହେଉଛି କ'ଣ ନା ପାରେନକାଇମା କେଉଁଠି ଥାଏ, ତା ପ୍ରେଜେଣ୍ଟଟା ଦେଖିଦେବା। ଦେଖନ୍ତୁ, ପ୍ରଥମ ହେଉଛି ପ୍ରେଜେଣ୍ଟ। ପ୍ରେଜେଣ୍ଟ କେଉଁଠି ନା ରୁଟ୍, ଷ୍ଟେମ୍, ଲିଭ୍ସ, ଫ୍ଲାୱାର ଏବଂ ଫ୍ରୁଟ୍ରେ ଥାଏ କ'ଣ ନା ପାରେନକାଇମା ଥାଏ। Okay, isodiametric parenchyma tissue contain chlorophyll is called. ଦେଖନ୍ତୁ, ଯେତେବେଳେ ପତ୍ରରେ ପାରେନକାଇମାଟା ଥିବ, ସେତେବେଳେ ଆମେ ତାକୁ କ'ଣ କହିବା ନା ତାକୁ କହିବା କୋଲେନକାଇମା। ଓକେ, କ୍ଲୋରେନକାଇମା। ତାର ମ୍ୟାନୁଫ୍ୟାକ୍ଚର ଅଫ୍ ଷ୍ଟାର୍ଚ, ସେ କ'ଣ ଷ୍ଟାର୍ଚ ଫର୍ମେସନ୍ କରିଥାଏ। ଓକେ, କିଏ ନା ପାରେନକାଇମା। ଯେତେବେଳେ ପତ୍ର ଥାଏ, ଆପଣମାନେ ଜାଣିଛନ୍ତି, ସେଇଟା କ'ଣ କହିବା? କ୍ଲୋରେନକାଇମା, ଯାହାକି ଆମର କ୍ଲୋରୋଫିଲ୍ ପିଗମେଣ୍ଟ ଯେଉଁ କୁହନ୍ତି। ଓକେ, ତା ନାଁ ହେଉଛି ପାରେନକାଇମା ବିଷୟରେ ଆପଣମାନେ ଜାଣିପାରିଲେ। ତାପରେ ଦେଖିବା ହେଉଛି କ'ଣ ନା କୋଲେନକାଇମା। କୋଲେନକାଇମା କେଉଁଠି ଥାଏ ନା ବିଲୋ ଏପିଡର୍ମିସ୍। ଏପିଡର୍ମିସ୍ ଆମ ଆପଣମାନେ ମ୍ୟାଙ୍ଗୋ ଫ୍ୟାଙ୍ଗୋ ଖାଇଛନ୍ତି, ମ୍ୟାଙ୍ଗୋର ଉପର ଲେୟାରଟା କ'ଣ କୁହନ୍ତି? ଏପିଡର୍ମିସ୍। ତା ତଳେ ଯେଉଁଟା, ବିଲୋ ମାନେ ତଳେ ଯେଉଁଟା ଦେଖାଯିବ, ସେଇଟା କ'ଣ କୁହନ୍ତି ନା କୋଲେନକାଇମା ବୋଲି କୁହାଯାଏ। ଓକେ, ଏହାପରେ ଦେଖିବା ହେଉଛି କ'ଣ ସ୍ଲେରେନକାଇମା। ଦେଖନ୍ତୁ, ପରୀକ୍ଷାରେ ବହୁତ ଥର ଆସିଛି କି ଡେଡ୍ ଟିସ୍ୟୁ ବୋଲି କାହାକୁ କୁହାଯାଏ। ସେଇଟା କାହାକୁ କୁହାଯାଏ ନା ଡେଡ୍ ଟିସ୍ୟୁ ବୋଲି କାହାକୁ କୁହାଯାଏ ନା ସ୍ଲେରେନକାଇମାକୁ କୁହାଯାଏ ଡେଡ୍ ଟିସ୍ୟୁ। ଓକେ, ଏହାର ଫଙ୍କସନ୍ ହେଉଛି କ'ଣ ନା ମେକାନିକାଲ ସପୋର୍ଟ ଦେଇଥାଏ ପ୍ଲାଣ୍ଟକୁ। କିଏ ନା ଏଇ ଯେଉଁ ସ୍ଲେରେନକାଇମା ଯିଏ ଆମର ମେକାନିକାଲ ସପୋର୍ଟ ଦେଇଥାଏ ପ୍ଲାଣ୍ଟକୁ। ମନେ ରହିଲା? ଏହାପରେ ଦେଖିବା ହେଉଛି କ'ଣ ଲେନ୍ଥ କେତେ ଦେଇଛି, 1 mm to 550 mm, also called sclereid. ତାକୁ କ'ଣ କୁହନ୍ତି? ସ୍ଲେରେଡ୍ ବୋଲି ମଧ୍ୟ କୁହନ୍ତି। Okay, develop in cortex. Cortex ମାନେ ଉପର ଲେୟାରକୁ, ଯେଉଁଟା ସେଲ୍ ୱାଲ୍କୁ କୁହନ୍ତି କୋଟେକ୍ସ। ଓକେ, ତାହେଲେ ପିଥ୍, ଫ୍ଲୋଏମ୍, ହାର୍ଡ ସିଟ୍। ତାମାନେ ହେଉଛି କ'ଣ? ଏତିକି ବୁଝିହେଲା। ଏହାପରେ ଦେଖିବା ହେଉଛି number of no define also dead. ତାହେଲେ ଏଇଟା ହେଉଛି ତାକୁ ସେଥିଲାଗି ଆମେ କ'ଣ କୁହନ୍ତି ନା ଡେଡ୍ ସେଲ୍ ବୋଲି କୁହନ୍ତି। ଓକେ, ତାହେଲେ ଏଇଟା ହେଉଛି କ'ଣ ନା ଆମର ସ୍ଲେରେନକାଇମାକୁ ଆମେ ଡେଡ୍ ସେଲ୍ ବୋଲି କହିବା। ଏତିକି କଥା ମନେ ରହିଲା। ତାପରେ ଦେଖିବା ହେଉଛି ଆମର କମ୍ପ୍ଲେକ୍ସ ଟିସ୍ୟୁକୁ ଆସିବା। କମ୍ପ୍ଲେକ୍ସ ଟିସ୍ୟୁକୁ ଆସିବା। କମ୍ପ୍ଲେକ୍ସ ଟିସ୍ୟୁରେ କିଏ ଯାଉଛି ନା ଜାଇଲେମ୍ ଯାଉଛି, ଫ୍ଲୋଏମ୍ ଯାଉଛି। ଆପଣମାନେ ତ ଜାଣିଥିବେ, ଜାଇଲେମ୍ ଦ୍ୱାରା ହେଉଛି କ'ଣ ନା ୱାଟର ଟ୍ରାନ୍ସପ୍ଲାଣ୍ଟେସନ୍ ହୋଇଥାଏ ଏବଂ କ'ଣ ଫ୍ଲୋଏମ୍ ଦ୍ୱାରା କ'ଣ ଯେତିକି ସବୁ ଫୁଡ଼୍, ଇନଅର୍ଗାନିକ୍ ମେଟେରିଆଲ୍ ସବୁ ଟ୍ରାନ୍ସପ୍ଲାଣ୍ଟେସନ୍ ହୋଇଥାଏ। ଏହା ଦେଖିବା, ୟାକୁ ଜାଇଲେମ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି, ଫୋର୍ କାଇଣ୍ଡସରେ ବିଭକ୍ତ କରାଯାଇଛି। ତେଣୁ ହେଉଛି ଚାରି ଭାଗ ଯେଉଁ ବିଭକ୍ତ କରାଯାଇଛି, ସେଗୁଡ଼ା କ'ଣ କ'ଣ ଟିକେ ଦେଖିଦେବା। Tracheid, vessel or tracheoles, xylem parenchyma, xylem fibers, okay. ତାର ହେଉଛି ଏତିକି ଖାଲି ମନେ ରଖିଦିଅନ୍ତୁ ଖାଲି, ଟ୍ରାଚିଡ୍, ଭେସିଲ୍, ଓକେ, ତାର ଜାଇଲେମ୍ ପାରେନକାଇମା, ଜାଇଲେମ୍ ଫାଇବର୍ସ, ଓକେ। ଏହାପରେ ଦେଖିବା ହେଉଛି କ'ଣ ନା ଫ୍ଲୋଏମ୍କୁ ଯେଉଁ ଚାରି ଭାଗରେ ଭିତରେ, ସେଇଟା କ'ଣ କ'ଣ ଟିକେ ଦେଖିଦେବା। ଫ୍ଲୋଏମ୍କୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି, ଚାରିଟା ଏଲିମେଣ୍ଟସ୍ କ'ଣ ନା sieve tube, companion tube, companion cell ବା କମ୍ପାନିୟନ୍ ଟ୍ୟୁବ୍ କହିଲେ ଚଳିବ, ଫ୍ଲୋଏମ୍ ପାରେନକାଇମା କ'ଣ ନା ଫ୍ଲୋଏମ୍ ପାରେନକାଇମା, ଆଉ ଗୋଟେ ହେଉଛି ଫ୍ଲୋଏମ୍ ଫାଇବର୍ସ, ଓକେ। ଏତିକି ଖାଲି ମନେ ରଖିଥିବେ। ଏଇଟା ହେଉଛି କ'ଣ ଜାଇଲେମ୍କୁ ଆଉ ଫ୍ଲୋଏମ୍କୁ ଡିଭାଇଡ଼, ଚାରିଟା ଏଲିମେଣ୍ଟରେ ସେମାନଙ୍କୁ ଡିଭାଇଡ଼ କରାଯାଇଛି। ଏବଂ କ'ଣ ନା ଫଙ୍କସନ୍ ହେଉଛି କ'ଣ carry water and mineral salt upward from the root to different part of the shoots, okay. Mechanical strength of the plants body, ଏଇଟା ସବୁ ହେଲ୍ପ କରିଥାଏ ଟିସ୍ୟୁ ଗୁଡ଼ା, ଓକେ। ତାହେଲେ ଏତିକି ଥିଲା ହେଉଛି ଆପଣମାନଙ୍କ ପାଇଁ ପୁରା ପ୍ଲାଣ୍ଟ ଟିସ୍ୟୁ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ। Thank you, Jay Hind.